ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଶୁଭ ସକାଳ ଆପଣମାନଙ୍କୁ। ବର୍ତ୍ତମାନ ଆଜି ସମୟ ଆସି 5:30 ବାଜିଲାନି। ମୁଁ ବର୍ତ୍ତମାନ କେଉଁଠାରେ ଅଛି ଦେଖାଉଛି, ଦେଖନ୍ତୁ, ବିଲରେ ଅଛି, ଚାଷ ଜମିରେ ଅଛି। କ'ଣ ପାଇଁ ନା ଆମର ମୁଁ କହିଥିଲି ଯେ ଏବେ ହେଲା ଟାଇମ୍ ହେଉଛି ଏପ୍ରିଲ 23। ଏବେକାର ସମୟରେ କ'ଣ ବାଦାମ ଅମଳ କାର୍ଯ୍ୟ ହୋଇଥାଏ, ତେଣୁ ସେ ସମୟ ଆସିଗଲାନି। ବାଦାମ ଉପୁଡ଼ିବା ପାଇଁ ଆସିଛି ଆଜି। ଦେଖାଉଛି, ଆମ ଜମି ପାଖରେ ପହଞ୍ଚି ଆପଣଙ୍କୁ ଦେଖାଉଛି ବାଦାମ କେମିତି ଉପୁଡ଼ା ହେଉଛି ଆଉ ବାଦାମ କେମିତି ହେଇଛି। ପୂର୍ବ ବର୍ଷ ଭଳି ତାଠାରୁ ଭଲ ହେଇଛି ନା ସେଇଭଳିଆ ହେଇଛି ନା ଏ ବର୍ଷ ତାଠାରୁ ବି ଆହୁରି କମ୍ ହେଇଛି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ହଁ ଗାଇଜ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ଏତିକି ଉପୁଡ଼ା ହେଇଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ 7ଟା ବାଜିନାହିଁ, 6:30 ହେଇଛି। ଘଣ୍ଟେ ଭିତରେ ଏତିକି ଉପୁଡ଼ା ହେଇଛି, ଆହୁରି ଏତିକି ଆଉ ଅଛି, ଆହୁରି ଏତେ ପର୍ଯ୍ୟନ୍ତ।
Caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth.
Hello friends, ବର୍ତ୍ତମାନ ବାଦାମ ଉପୁଡ଼ା ସରିଯାଇଛି। ଆସିକି ମୁଁ ବର୍ତ୍ତମାନ ହିଡ଼ରେ ବସିଛି। ବର୍ତ୍ତମାନ ଆଉ ଟିକେ ପରେ ପଳେଇବା। ଆଜି ଗୋଟେ ଜମି ସରିଗଲା, କେତେ 15 ଡିସମିଲ ଜମି ଉପୁଡ଼ି ଦେଲେ। ନେକ୍ସଟ ବାଦାମ ବୁହାଯିବ, ଘରକୁ ନିଆଯିବ, ସେଟା ବି ଭିଡ଼ିଓ କରିକି ଦେଖେଇବି। ଆପଣ କଣ୍ଟିନ୍ୟୁ କରିଥିବେ ଆପଣଙ୍କୁ।